ମନ୍ଦିରଟିର ଦ୍ୱାର କେବେ ମଧ୍ୟ ଖୋଲା ହୁଏନି କି ଏଥିରେ କୌଣସି ଠାକୁର ପୂଜା ପାଆନ୍ତିନି। କୌଣସି କାରଣ ପାଇଁ ଏ ମନ୍ଦିରର ଦ୍ୱାର ସବୁଦିନ ପାଇଁ ବନ୍ଦ ରହିଯାଇଛି ଆଉ କେବେ ଖୋଲା ହେଉନି। ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା, ଟିଟୁ ବନିତାର @ଚ୍ୟାନେଲ୍ ଆପଣମାନଙ୍କୁ welcome, ନମସ୍କାର। ଆଜି ଆମ ପାଇଁ, ମୋ ପରିବାର ପାଇଁ ବହୁତ ଭଲ ଦିନଟିଏ, କାହିଁକିନା ଆମେ ଆଜି ଘଟଗାଁ ଆସିଛୁ ମା ତାରିଣୀଙ୍କର ଦର୍ଶନ କରିବା ପାଇଁ। ତ ଆପଣମାନେ ବି ଆମ ଭିଡ଼ିଓରେ ମା ତାରିଣୀଙ୍କର ଦର୍ଶନ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ମା ତାରିଣୀ ମା। ଆଉ ଏବେ ଆମେ ଭୋଗ ଧରିକି ଘଟଗାଁ ତାରିଣୀ କତିରେ ଆସି ପହଞ୍ଚି ଯାଇଛୁ। ଆଉ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା, ବୁଲାବୁଲି କରିବା ଆଉ ଭୋଗ ନଗେଇବା। ଆପଣମାନେ ବି ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ଭିଡ଼ିଓଟାକୁ ପୁରା ଫାଷ୍ଟ ସେ ପୁରା ଦେଖିବେ ଆଉ ମାଆଙ୍କର ଦର୍ଶନ, ମାଆଙ୍କର ଭୋଗରାଗ, ମାଆଙ୍କର ପୂଜା। ଆଉ ଚାଲନ୍ତୁ।
ଆଉ କେଉଁଝର ମା ଘଟଗାଁ ବାସିନୀ କେମିତି ପ୍ରସିଦ୍ଧ ନିଶ୍ଚୟ ତାଙ୍କ ଏରିଆରେ ଦେଖନ୍ତୁ। ତାଙ୍କ ମନ୍ଦିରକୁ ପୁରା ଆପଣ ଯେଉଁମାନେ ଦେଖିନାହାନ୍ତି ମା ତାରିଣୀ ଘଟଗାଁ ମନ୍ଦିର ନିଶ୍ଚୟ ଦେଖନ୍ତୁ। ମା ତାରିଣୀଙ୍କର ଆଶୀର୍ବାଦ ଶୁଭକାମନା ଆପଣଙ୍କ ପାଖରେ ନିଶ୍ଚୟ ରହିଥାଉ।
ଦେଖନ୍ତୁ ଫ୍ରେଣ୍ଡ ମାନେ, ସକାଳୁ ସକାଳୁ ଆମେ ଘଟଗାଁ ପଳେଇ ଆସିଛୁ। ଆଉ ମାଆଙ୍କର ଦର୍ଶନ, ମାଆଙ୍କ ଡୋରି ଆଉ ମାଆଙ୍କ ଭଲ ପାଇବା। ଆଉ ଚାଲନ୍ତୁ ଆପଣମାନେ ବି ଆମ ସହିତ ମାଆଙ୍କୁ ଦର୍ଶନ କରିବା। ପ୍ରସିଦ୍ଧ ଜାଣିଥିବେ କେନ୍ଦୁଝର ଡିଷ୍ଟ୍ରିକ୍ଟ ମା ତାରିଣୀ ମା। ଆଉ ଦେଖନ୍ତୁ ଏଇଟା ଲାଇନରେ ଠିଆ ହେବେ, ବହୁତ ଭିଡ଼, ଲାଇନରେ ଯାଅ। ଦେଖନ୍ତୁ ଫ୍ରେଣ୍ଡ, ଲାଇନରେ ଠିଆ ହେଲେ ଭିଡ଼ ଲାଗିଯାଇଛି। ଦେଖନ୍ତୁ କେତେ ବଡ଼ ଲାଇନ୍ ଲାଗିଛନ୍ତି ମା।
ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଭୋଗ ଆମର ଲାଗି ସାରିଲାଣି ମା ତାରିଣୀଙ୍କ ପାଖରେ।
ମାଆଙ୍କ କତିରେ ଭୋଗ ଲାଗିଗଲା।
ବହୁତ
ଆଉ ଆପଣ ବିଶ୍ୱାସ କରିବେ ନାହିଁ, ଏତେ ଭିଡ଼ ମାଆଙ୍କ କତିରେ, ପୁରା ଚଢ଼ା ଫଡ଼ା ଠେଲା ପେଲା।
ଆଉ ସେଠି ଫୋନ୍ ବି ଏଲାଉ ନାହିଁ।
ଆଉ ଭିତରେ ମୋବାଇଲ ଆଲାଉ ନାହିଁ। ମୁଁ ଭିତରେ କିଛି ସୁଟିଂ କରିପାରିଲି ନାହିଁ, କାହିଁକି ଆଇନ ବିରୁଦ୍ଧ ହେଇ ଯେଉଁଟା ଆମେ ଜାଣିଛେ, ଯେଉଁଟା ଲେଖା ହେଇଛି, ଆଉ ସିକ୍ୟୁରିଟି ଗାର୍ଡ଼ ଭିତରେ ଅଛନ୍ତି, ଆମେ ଲୁଚେଇ ଛପେଇ ଯଦି କରୁଛେ ଭଲ ନୁହେଁ। ଆମଠାରୁ ଆଉ କିଏ ଶିଖିବେ, ଆମେ ଲୋକଙ୍କୁ ଶିଖେଇବା। ଭିତରେ ମୋବାଇଲ ଏଣ୍ଟ୍ରି ନାହିଁ, ପର୍ସ ଏଣ୍ଟ୍ରି ନାହିଁ, ବହୁତ କିଛି ଅଛି। ଆଉ ସେଥିପାଇଁ ମୁଁ ଭିଡ଼ିଓ ଭିତରେ କିଛି କରିପାରିଲି ନାହିଁ, ଆଉ ସେଥିପାଇଁ କ୍ଷମା ମାଗୁଛି। ଆଉ ବାହାରେ ମାଆଙ୍କର ସାମ୍ନାରେ ଗେଟ୍ ଆଉ ଯେକୌଣସି କଳସ ବି ଅଛି ମାଆଙ୍କର ପାଖରେ, ଯାହା ଯାହା ଅଛି ଆପଣମାନେ ପୁରା ଦେଖିବେ। ଆଉ ବହୁତ କଷ୍ଟରେ ମୁଁ ଭୋଗ ନଗେଇକି ମାଆଙ୍କ କତିରୁ ଆଇଲି, ବହୁତ କଷ୍ଟରେ ଭୋଗ ନଗେଇକି ଆଇଛି।
ଅଲଗା ଆଉ ପାଖରେ ଜଣେ ଗୋଟେ ମା ତାରିଣୀଙ୍କର ପୀଠ ଅଛି,
ଆଉ ମାଆଙ୍କର ନଡ଼ିଆ ବାଡ଼ା ହେଉଛି ଯେଉଁ ଅଲଗା ସାଇଡ଼୍ରେ ଅଛି ମାଆଙ୍କର ପୁଣ୍ୟାହୁତି ଯେଉଁଠି ହୁଏ, ହୋମ ଯଜ୍ଞ ଯେଉଁଠି ହୁଏ।
ପୀଠ।
ଆଉ ଶିବ ମନ୍ଦିର ବି ଅଛି ପ୍ରଭୁ ଭୋଳାଶଙ୍କରଙ୍କର। ଆଉ ବୁଲିବା, ଦର୍ଶନ କରିବା, ଆଉ ଆପଣମାନେ ବି ଆମ ସାଥିରେ ଦେଖିବେ। ଚାଲନ୍ତୁ, ଡେରି କରିବାନି, ବହୁତ ଭକ୍ତଙ୍କର ଭିଡ଼ ଲାଗୁଛି, ଜଲ୍ଦି ଜଲ୍ଦି ବୁଲିବା ଆଉ ଜଲ୍ଦି ଜଲ୍ଦି ପଳେଇବା। ଚାଲନ୍ତୁ।
ଦେଖିପାରୁଥିବେ ଫ୍ରେଣ୍ଡସ୍ କେତେ ଭକ୍ତଙ୍କର ଭିଡ଼, ଶ୍ରଦ୍ଧାଳୁ ପୁରା ମାଆଙ୍କର ନୂଆ ବର୍ଷରେ ମାନେ ଜାନୁଆରୀ ମାସଟା ସାରା ପୁରା ଭିଡ଼ ରହିବେ ମା ତାରିଣୀଙ୍କର ଦର୍ଶନ ପାଇଁ। କୁଆଡ଼ୁ କୁଆଡ଼ୁ ସବୁ ଲୋକ ଆସୁଛନ୍ତି। ଆଉ ଗୋଟେ ବଢ଼ିଆ ଜିନିଷ ଫ୍ରେଣ୍ଡସ୍ ଦେଖନ୍ତୁ, ମା ତାରିଣୀଙ୍କର ଗୋଟେ କଳସ, ଏଇଟା ହେଉଛି ପିଇବା ପାଣି। ଏଇଟା ହେଉଛି ସାମ୍ନା ପଟ ମା ତାରିଣୀଙ୍କର ପୀଠ।
ଏପଟେ ହେଉଛି ଫ୍ରେଣ୍ଡ ଦେଖୁଥିବେ ପଛପଟ ଭକ୍ତମାନେ ବାହାରିବା ପାଇଁ, ଆଗପଟ ଦେଖିଲେ ଭିତରେ ପ୍ରବେଶ। ଏଇଟା ହେଉଛି
ବାହାରିବା ପାଇଁ।
ପ୍ରଭୁ ଭୋଳାଶଙ୍କର ଶିବ ଠାକୁରଙ୍କର ମନ୍ଦିର। ଦର୍ଶନ ସରିଲା, ବର୍ତ୍ତମାନ ଆମେ
ଆମେ ଟିକେଟ୍ କରିଛୁ ଖାଇବା ପାଇଁ ପ୍ରସାଦ ସେବନ। ଆପଣମାନେ ଆଇଲେ ଏଠି ପ୍ରସାଦ ଖାଇବେ, ବହୁତ ଟେଷ୍ଟ ଆଉ ବହୁତ ବଢ଼ିଆ ମାଆଙ୍କର ଇଏ। ଆଉ ପୁରା ମାଆଙ୍କ ପ୍ରସାଦ ସାଇଡ଼ରେ ହୋଟେଲ ଠାରୁ ବହୁତ ବହୁତ ଶାନ୍ତି।
ବହୁତ ଶାନ୍ତି ଲାଗିବ। ଏଇଟା ଆମେ ଟିକେଟ୍ କରୁଛୁ। ଫ୍ରେଣ୍ଡସ୍, ଏଇଠି ଯିଏ ପ୍ରସାଦ ସେବନ କରୁଛନ୍ତି ଭକ୍ତମାନେ। ବର୍ତ୍ତମାନ ଆମେ ବି ଆସିଗଲୁ। ଏସବୁ ନନାମାନେ ଅଛନ୍ତି ବାଢ଼ିବା ପାଇଁ। ବା
ଆମେ ଏବେ ପ୍ରସାଦ ସେବନ କରିବା ଆଉ ଆଉଥରେ ଆହୁରି ବୁଲାବୁଲି ଅଛି, ଆପଣମାନେ ଦେଖିବେ।
ସେବନ କରିବା।
ଇଏ ହେଉଛି ଆମ ଟିକେଟ୍, ଦେଖନ୍ତୁ।
ଏଇ ମଣ୍ଡପରେ ବାହାଘର ହୁଏ। ତା ପାଖରେ ଗୋଟେ ମନ୍ଦିର, ଯୋଉଟାକି ଫ୍ରେଣ୍ଡସ୍ ଜଣା ନାହିଁ ମାନେ ଦ୍ୱାର କେବେ ଖୋଲିଥିଲା କି ନାହିଁ। ବହୁ ପୁରାତନ ଏ ମନ୍ଦିର, କିନ୍ତୁ ଏଠି ଦ୍ୱାର ଖୋଲେନି କି ଏଠି ଠାକୁର ପୂଜା ପାଆନ୍ତିନି। କିଛି ରହସ୍ୟ ଅଛି ଯୋଉଟାକି ଆମକୁ ଜଣା ନାହିଁ। ମନ୍ଦିରଟାର ଦ୍ୱାର କେବେ ମଧ୍ୟ ଖୋଲା ହୁଏନି କି ଏଥିରେ କୌଣସି ଠାକୁର ପୂଜା ପାଆନ୍ତିନି। କୌଣସି କାରଣ ପାଇଁ ଏ ମନ୍ଦିରର ଦ୍ୱାର ସବୁଦିନ ପାଇଁ ବନ୍ଦ ରହିଯାଇଛି ଆଉ କେବେ ଖୋଲା ହେଉନି। ସାମ୍ନାରେ ମା ତାରିଣୀଙ୍କର ମନ୍ଦିର। ବର୍ତ୍ତମାନ ଆମର ଦର୍ଶନ ସରିଗଲାଣି।